ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ପାରଳାଖେମୁଣ୍ଡି ଓ ଲମତାପୁଟ। ଛିଣ୍ଡି ପଡ଼ିଲା ମାଛକୁଣ୍ଡ ଡ୍ୟାମ ଟନେଲ ଗେଟ୍ ଚେନ୍। ବିଦ୍ୟୁତ୍ ଉତ୍ପାଦନ ଠପ୍। ଏ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ସାରଣୀ। କେବଳ ଉଲ୍ଲେଖ ଅଛି 180 ଦିନର ପାଠପଢ଼ା ସାଙ୍ଗକୁ 72ଟି ଛୁଟି ଦିବସ। 5 ବର୍ଷ ହେଲା କ୍ୟାମ୍ପସ ପଲିଟିକ୍ସ ବନ୍ଦ ଥିବାରୁ ବଢୁଛି ଛାତ୍ର ସଂଗଠନଙ୍କ ଅସନ୍ତୋଷ। 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍ର ଭୁବନେଶ୍ୱରରେ ବୈଠକ। ଯୋଗ ଦେଇଛନ୍ତି ସିଇଓଙ୍କ ସମେତ ସବୁ ଜିଲ୍ଲାର କଲେକ୍ଟର। ଭୋଟର ଲିଷ୍ଟର ସମରି ରିଭିଜନ ଓ ଆଇନ ଶୃଙ୍ଖଳାକୁ ଅଧିକ ଫୋକସ୍। ଜମ୍ମୁ କାଶ୍ମୀର ରାଜୌରୀରେ ଏନକାଉଣ୍ଟରରେ ଆତଙ୍କୀ ସଫା। ପାଲଟା ଜବାବରେ ଜଣେ ଯବାନ ବି ଶହୀଦ। ତେଣେ ସର୍ଚ୍ଚ ଅପରେସନ ବେଳେ ଦେଶ ପାଇଁ ପ୍ରାଣବଳି ଦେଲା 6 ବର୍ଷର ସେନା କୁକୁର କେଣ୍ଟ। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ ସମୂହ ଛୁଟିରେ ଯିବାକୁ ନେଇଛନ୍ତି ଚରମ ନିଷ୍ପତ୍ତି। ଏଣେ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ। ତିନି ଦଫା ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ପ୍ରାଥମିକ ଶିକ୍ଷକ ସଂଘ। ସରକାର ବେଫିକର। ସିଟ୍ ଭାଗବଣ୍ଟା ଉପରେ ବିରୋଧୀଙ୍କ ଫୋକସ୍। ଆଜି ବସିବ ଇଣ୍ଡିଆ ମେଣ୍ଟର 14 ଜଣିଆ କୋଅର୍ଡିନେସନ କମିଟିର ପ୍ରଥମ ବୈଠକ। 24 ନିର୍ବାଚନରେ କାହା କାହା ମଧ୍ୟରେ କେମିତି ହେବ ଆସନ ବୁଝାମଣା, ଚାଲିବ ମାରାଥନ ଆଲୋଚନା। ଏବଂ ପାର୍ଲାମେଣ୍ଟ କର୍ମଚାରୀଙ୍କ ଲାଗି ଆସିଲା ନୂଆ ଡ୍ରେସ୍ କୋଡ୍। ସଂସଦ ଭବନରେ କାର୍ଯ୍ୟରତ ଉଭୟ ସୁରକ୍ଷାକର୍ମୀ ଓ ଆଟେଣ୍ଡାଣ୍ଟ କେମିତି ପିନ୍ଧିବେ ପୋଷାକ, ଆସିଲା ଚିତ୍ର। ଆସନ୍ତା ଗଣେଶ ପୂଜାଠୁ ଲାଗୁ।